ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି ଫାର୍ଷ୍ଟ ସେମିଷ୍ଟରର ଇଲେକ୍ଟିଭ୍ ପେପର ଆପଣଙ୍କର ଇଣ୍ଡିଆନ୍ ଇକୋନୋମିକ୍ସର important short question and long question, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ selected question with answer share କରିବି। ତ ଭିଡ଼ିଓଟା ବହୁତ ଇମ୍ପର୍ଟାଣ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର ୟୁନିଟ୍ 2ର, ଯାହାକି ରହିଛି ଇଣ୍ଡିଆନ୍ ଏଗ୍ରିକଲଚର, ଭାରତୀୟ କୃଷିର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପ୍ରଥମେ ଆମେ ଡିସ୍କସନ୍ କରିବା। ତ ଗ୍ରୁପ୍ ଏର ଦେଖନ୍ତୁ କ'ଣ ରହିଛି, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ୍ୱେଶ୍ଚନ୍, ଭାରତରେ କୃଷି କ୍ଷେତ୍ରର ଜାତୀୟ ଆୟକୁ ଅବଦାନ ଡେସ୍ ପାଉଛି, ହ୍ରାସ ପାଉଛି। ନମ୍ବର 2, ସବୁଜ ବିପ୍ଳବ ଡେସ୍ଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା, 7ଟି। ନମ୍ବର 3, ସବୁଜ ବିପ୍ଳବ ଡେସ୍ ପାଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାରୀ କରାଯାଇଥିଲା, ତୃତୀୟ। ଆଣ୍ଡ ନମ୍ବର 4, ସବୁଜ ବିପ୍ଳବ ଦ୍ୱାରା ଆଞ୍ଚଳିକ ବୈଷମ୍ୟ ଡେସ୍ ପାଇଥିଲା, ବୃଦ୍ଧି ପାଇଥିଲା। ଆଣ୍ଡ ନମ୍ବର 5, ସବୁଜ ବିପ୍ଳବ ଯୋଗୁଁ ଆୟ ବୈଷମ୍ୟ ଡେସ୍ ହୋଇଥିଲା, ବୃଦ୍ଧି ହୋଇଥିଲା। ନମ୍ବର 6, ଭାରତର ଡେସ୍ କ୍ଷେତ୍ରରେ ବିଶେଷ ଭାବେ ଛଦ୍ମବେଶୀ ବେକାରୀ ଦେଖାଯାଆନ୍ତି, କୃଷି କ୍ଷେତ୍ରରେ। ତ ଏଗୁଡ଼ା ସବୁ ଆପଣଙ୍କର 1 ମାର୍କିଆ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ନୋଟ୍ କରିନେବେ। ଦେନ୍ 7 ନମ୍ବର, ଡେସ୍ ସବୁଜ ବିପ୍ଳବ କୌଶଳର ଉତ୍ପାଦନ ଭାବେ ଗ୍ରହଣ କରାଯାଇନଥିଲା, ଆପଣମାନଙ୍କର ଚକବନ୍ଦୀ। ଓକେ, ତାପରେ ଆସିଲା 8 ନମ୍ବର, ଡେସ୍ ସବୁଜ ବିପ୍ଳବର ପ୍ରତିଫଳ ନୁହେଁ, ମୃତ୍ତିକାର ଉର୍ବରତା ବୃଦ୍ଧି। 9 ନମ୍ବର, ଡେସ୍ ନିମ୍ନମାନ ବା ନିମ୍ନ କୃଷି ଉତ୍ପାଦନଶୀଳତାର କାରଣ ନୁହେଁ, ଉନ୍ନତ ଉତ୍ପାଦନ। 10 ନମ୍ବର, ଡେସ୍ ସବୁଜ ବିପ୍ଳବର ବୈଶିଷ୍ଟ୍ୟ ନୁହେଁ, ନିଯୁକ୍ତି ସୃଷ୍ଟି। 11, ଡେସ୍ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ, କୃଷି। ଦେନ୍ 12 ନମ୍ବର, ଡେସ୍ ଆର୍ଥିକ ବର୍ଷରେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଗଲା, 1960ରୁ 61 ଆର୍ଥିକ ବର୍ଷରେ। ଓକେ, ଆଣ୍ଡ 13 ନମ୍ବର, ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଣୟନର ମୁଖ୍ୟ ବା ପ୍ରମୁଖ ଅଭିମୁଖ କ'ଣ? ଆପଣଙ୍କର କୃଷି କ୍ଷେତ୍ରରେ ଆଧୁନିକକରଣ। ଓକେ, ଦେନ୍ 14 ନମ୍ବର, ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଥମେ ଡେସ୍ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା ବା ଡେସ୍ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା, 7ଟି। ଦେନ୍ 15 ନମ୍ବର, ଡେସ୍ ଉତ୍ପାଦନ ସବୁଜ ବିପ୍ଳବକୁ ପ୍ରଭାବିତ କରିଥିଲା, ଉପରୋକ୍ତ ସମସ୍ତ। ଦେନ୍ ଆସିଲା ଆପଣଙ୍କର 16 ନମ୍ବର, ସବୁଜ ବିପ୍ଳବ ଡେସ୍ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଆଣିଲା, ଆପଣଙ୍କର ଗହମ ଶସ୍ୟ ବା ଗହମ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ୱାନ୍ ୱାର୍ଡ଼ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ାକ କ'ଣ ରହିଛି। 2011 ବର୍ଷ ଭାରତରେ କୃଷି କ୍ଷେତ୍ରରେ ଜାତୀୟ ଆୟକୁ ଅବଦାନ କେତେ ପ୍ରତିଶତ? 13.9% ଅଛନ୍ତି। ଓକେ, ନମ୍ବର 2, ଭାରତୀୟ ଅର୍ଥ ବ୍ୟବସ୍ଥାର କୃଷି କ୍ଷେତ୍ରରେ ଗୁରୁତ୍ୱ ଦୁଇଟି ଲେଖ। ଓକେ, ଆପଣଙ୍କର ଜାତୀୟ ଆୟକୁ କୃଷିର ଅବଦାନ ଏକ ଅଗ୍ରଣୀ ନିଯୁକ୍ତି କ୍ଷେତ୍ର ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅବଦାନ କୃଷି କ୍ଷେତ୍ରରେ ରହିଛି। ନମ୍ବର 3, ଶିଳ୍ପ କ୍ଷେତ୍ରକୁ କୃଷିର ଅବଦାନ କ'ଣ? ନା ଆପଣଙ୍କର କୃଷି କ୍ଷେତ୍ର କଞ୍ଚାମାଲ ଉତ୍ପାଦନ କରି ଶିଳ୍ପ କ୍ଷେତ୍ରକୁ ଯୋଗାଣ କରିଥାଏ। ବୁଝିଗଲା? ନମ୍ବର 4, ଭାରତରେ କୃଷି କ୍ଷେତ୍ରରେ ଚଳିତ ଯୋଜନା କାଳରେ କେତେ ପ୍ରତିଶତ ଧାର୍ଯ୍ୟ କରାଯାଇଛି? 4%। ଆଣ୍ଡ ନମ୍ବର 5, କୃଷି ଉତ୍ପାଦନଶୀଳତା କହିଲେ କ'ଣ ବୁଝାଏ? ନା ଆପଣଙ୍କର ହେକ୍ଟର ପ୍ରତି ଉତ୍ପାଦିତ କୃଷିଜାତ ଦ୍ରବ୍ୟକୁ କୃଷି ଉତ୍ପାଦନଶୀଳତା କୁହାଯାଏ। ନମ୍ବର 6, ଶ୍ରମ ଉତ୍ପାଦନଶୀଳତା କ'ଣ? ନା ଆପଣଙ୍କର ପ୍ରତି ଶ୍ରମିକ ପିଛା ଉତ୍ପାଦିତ ଦ୍ରବ୍ୟର ପରିମାଣକୁ ଶ୍ରମ ଉତ୍ପାଦନଶୀଳତା କୁହାଯାଏ। ଆଉ କେତେ ଗୁଡ଼ା ଆପଣଙ୍କର 1 ମାର୍କିଆ one word sentence important question with answer ଗୁଡ଼ାକ। ତାପରେ ଦେଖନ୍ତୁ ଆପଣମାନଙ୍କର ଭାରତର ଅନୁନ୍ନତ କୃଷି ବ୍ୟବସ୍ଥାର ଦୁଇଟି କାରଣ ଲେଖ। ଆପଣଙ୍କର କ୍ଷୁଦ୍ରାକାର ଜତ ଓ ଜଳସେଚନରେ ଅସୁବିଧା, ଏ ଦୁଇଟା ଆପଣଙ୍କର କାରଣ ରହିଥାଏ। ଭାରତରେ କୃଷି ବ୍ୟବସ୍ଥାରେ ଦୁଇଟି ପ୍ରଧାନ ସମସ୍ୟା କ'ଣ? ଅତ୍ୟଧିକ ଜନସଂଖ୍ୟାର ଚାପ ଓ କୃଷି ଶ୍ରମିକଙ୍କର ଅଜ୍ଞତା। ବୁଝିହେଲା? ଦେନ୍ ତାପରେ ଦେଖନ୍ତୁ ଆପଣଙ୍କର HYVର ପୁରା ଅର୍ଥ କ'ଣ? ଆପଣଙ୍କର ହାଇ ୟିଲ୍ଡିଂ ଭେରାଇଟିସ୍। ତ ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଦେନ୍ ତାପରେ ଦେଖନ୍ତୁ ଏଇଟା ଗୋଟେ ଆପଣଙ୍କର ପ୍ରାୟ ଟାଇମ୍ ଆସେ, ସବୁଜ ବିପ୍ଳବ କାହାକୁ କୁହାଯାଏ? ନା ଉନ୍ନତ ବିହନ, ରାସାୟନିକ ସାର, କୀଟନାଶକ ଔଷଧର ପ୍ରୟୋଗ, ଜଳସେଚନର ସୁବିଧା ଓ ଆଧୁନିକ ପ୍ରବିଧି ବିଜ୍ଞାନର ପ୍ରୟୋଗ ଦ୍ୱାରା କୃଷି ଉତ୍ପାଦନ ଦେଖା ଦେଇଥାଏ। ବୈପ୍ଳବାତ୍ମକ ପରିବର୍ତ୍ତନକୁ ସବୁଜ ବିପ୍ଳବ ବୋଲି କୁହାଯାଏ। ତ ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ସବୁଜ ବିପ୍ଳବ ଭାରତରେ କେଉଁ ଯୋଜନାରେ ଆରମ୍ଭ ହୋଇଥିଲା? ନା ଆପଣଙ୍କର ତୃତୀୟ ପାଞ୍ଚବାର୍ଷିକ ଯୋଜନା 1600 ସରି 1964ରେ ଆପଣଙ୍କର ଆରମ୍ଭ ହୋଇଥିଲା। ବୁଝିହେଲା? ଦେନ୍ ତାପରେ ଦେଖନ୍ତୁ ଆଉ କେତେଟା ରହିଛି ଆପଣମାନଙ୍କର।
ସବୁଜ ବିପ୍ଳବର ଏକ ସଫଳତା କ'ଣ ନା କୃଷି ଉତ୍ପାଦନ ବୃଦ୍ଧି। ଓକେ, କେଉଁ କୃଷିବିତ୍ ପ୍ରଥମେ କୃଷି କ୍ଷେତ୍ରରେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ ପ୍ରେରଣା ଦେଇଥିଲେ? ଆପଣଙ୍କର ନର୍ମାନ ଇ ବର୍ଲୁଗ। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା 2 ମାର୍କିଆ ଗୁଡ଼ାକ। ତ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ସବୁ ଯାକ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ଟୋଟାଲ୍ PDFଟା ଆପଣମାନେ ସବୁକିଛି ପାଇପାରିବେ 2 ମାର୍କିଆ ଆପଣଙ୍କର। ତାପରେ 75 ୱାର୍ଡ଼ସ୍ ମଧ୍ୟରେ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଟିକ୍ ମାର୍କ କରିଦେଇଛି। ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଟା ଗୋଟେ ଦେଖିପାରୁଥିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଭାରତୀୟ ଅର୍ଥ ବ୍ୟବସ୍ଥାରେ କୃଷିର ଅବଦାନ ବର୍ଣ୍ଣନା କର। ଏଟା ଗୋଟେ ଡେଫିନେଟଲି ଆସିବ ଆପଣମାନଙ୍କର ଏକ୍ଜାମିନେସନରେ। ଆଉ ତାପରେ ଅଛି ଦେଖନ୍ତୁ ଆପଣଙ୍କର 3 ନମ୍ବରଟା ଆଉ ଗୋଟେ ଆସିଲା ଆପଣଙ୍କର, ଭାରତର ଅର୍ଥନୈତିକ ବିକାଶରେ କୃଷି ଭୂମିକା ଆଲୋଚନା କର। ତ ଏଇ ଦୁଇଟା ମଧ୍ୟ ଡେଫିନେଟଲି ଗୋଟେ ଆସିବ। ତ ମୁଁ ଆପଣମାନଙ୍କୁ PDFଟା ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଯଥାଶୀଘ୍ର ଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇକି PDFଟିକୁ ଡାଉନଲୋଡ଼ କରିକି ଆରାମସେ ଆପଣମାନେ ପଢ଼ିପାରିବେ। ଓକେ, ଆଣ୍ଡ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ସେ ଡାଉନଲୋଡ଼ କରନ୍ତୁ। ଆଣ୍ଡ ଯେତିକି ବି ମୁଁ କ୍ୱେଶ୍ଚନ୍ ଆନ୍ସର୍ ସେୟାର କରିଛି, ଡେଫିନେଟଲି ଆପଣମାନେ ପଢ଼ନ୍ତୁ, ବହୁତ ବଢ଼ିଆ ଆପଣଙ୍କର ମାର୍କ ରହିବ। ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.